ମୁଁ ଷ୍ଟାଟସ୍ରେ ଦେଖିଲି ଆମ ହିନ୍ଦୁ ଦେବାଦେବୀର ଯେ ଆରାଧ୍ୟ ଦେବତା, ସାରା 4 କୋଟି ଓଡ଼ିଶାବାସୀଙ୍କର ଯିଏ ଆରାଧ୍ୟ ଗୁରୁ, ବିଶ୍ୱର ଗୁରୁ ଯିଏ ଆମ ପ୍ରଭୁ ଜଗନ୍ନାଥଙ୍କର ଟାଟୁ ଜଣେ ରକି ଟାଟୁ ନାମକ ଜଣେ ଯୁବକ, ଯିଏକି ଟାଟୁ ସପ୍ କରୁଛନ୍ତି, ସିଏ କ'ଣ କରିଛନ୍ତି? ସେ ଟାଟୁ କରିଛନ୍ତି, କିନ୍ତୁ ଟାଟୁ କରିକି ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇଛନ୍ତି। କିଛି ସମୟ ପରେ ମୁଁ ବି ଭାବିଲି ଏଇଟା ସତରେ, ଜୁମ୍ କରି ଦେଖିଲି ଟାଟୁଟା ଆକ୍ଚୁଆଲି ଅସଲି ନା ନକଲି। ତାପରେ ତାଙ୍କୁ ଫୋନ୍ କରିଲି, ମୁଁ ନିଜ କଣ୍ଟାକ୍ଟ ନମ୍ବର ଫୋନ୍ କରିସାରିଲା ପରେ ସେ ମଧ୍ୟ ସ୍ୱୀକାର କରୁଛନ୍ତି କି ନାଇଁ, ଟାଟୁଟା ମୁଁ ନଥିଲି ଦୋକାନରେ, ମୋ ପିଲା ଜଣକ କରିଦେଇଛନ୍ତି। ଆଉ ସିଏ ଖ୍ରୀଷ୍ଟିଆନ ଲେଡ଼ି, କନ୍ଧମାଳରେ ସେ ଏନଜିଓରେ ଗୋଟେ କାମ କରୁଛନ୍ତି। ତ ଯେହେତୁ ମୁଁ ବି ପଚାରିଲି, ଯଦି ସେ ଟାଟୁଟା କରିଦେଇଛନ୍ତି, ତୁମେ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଦେଇକି କ'ଣ ଦେଖିବାକୁ ଚାହୁଁଛ? ସେ କହିଲେ, ଠିକ୍ ଅଛି, ସୋସିଆଲ ମିଡ଼ିଆ ଦେଇଦେଇଛି, ମୁଁ ତାକୁ ଡିଲିଟ୍ କରୁଛି। ନାଇଁ, ଡିଲିଟ୍ କରିଦେଲେ ଏଇଟା ହେବନି। ମୁଁ ତାଙ୍କୁ କହିଲି, ଯଥାଶୀଘ୍ର ତାକୁ କଣ୍ଟାକ୍ଟ କରନ୍ତୁ। ସେ କହିଲେ, ମୋ କ୍ଲାଏଣ୍ଟ, ଆଉ ମୁଁ କ୍ଲାଏଣ୍ଟକୁ ବୁଝେଇକି କହିବି, ସେ ଯଦି ଭୁବନେଶ୍ୱର ଆସିବେ ତାକୁ ଡିଲିଟ୍ କରିବେ, ନହେଲେ ନାହିଁ ମୁଁ ଫୋନ୍ରେ ରେକର୍ଡ଼ିଂ କରି ପଠେଇଦେବି ଯାହା କଥା ହେଇଛି। ମୁଁ ତାଙ୍କୁ କହିଲି ରେକର୍ଡ଼ିଂ କରି ଆପଣ ଠିକ୍ ଅଛି, ଟାଟୁ କରୁଛନ୍ତି, ଏଇଟା ଆପଣ ପେସା, ତୁମର ସେଟା ବୃତ୍ତି, ସେଟା ଟାଟୁ କରିଛ ତୁମେ, କିନ୍ତୁ ଟାଟୁ କରିକି ସମାଜରେ ତୁମେ ଏଇଟା କ'ଣ ଦେଖିବାକୁ ଚାହୁଁଛ? ଆଜି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଜଗନ୍ନାଥ ପ୍ରଭୁ ଆମ ଆରାଧ୍ୟ ଦେବତାଙ୍କ ଯେଉଁ ଟାଟୁଟା କରିକି ସମାଜରେ ତାଙ୍କୁ ବଦନାମ କଲ, କାହିଁକି କଲ? ଏଥିପାଇଁ ତୁମେ ନିଶ୍ଚିତ ଭାବରେ ଆମେ ଯାଉଛୁ, ତୁମ ନାଁରେ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଉଛୁ। ଯଥାଶୀଘ୍ର ତାଙ୍କୁ କନ୍ଧମାଳରୁ ତାଙ୍କୁ ଯେଉଁ ଖ୍ରୀଷ୍ଟିଆନ ଲେଡ଼ିଙ୍କୁ ଡକାଯାଉ, ସେମାନେ ତାଙ୍କ ଟାଟୁକୁ ରିମୁଭ୍ କରାଯାଉ, ନହେଲେ ନାହିଁ ନିଜ ଗଣମାଧ୍ୟମ ସାମ୍ନାରେ ତୁମେ ଭୁଲଟା ସ୍ୱୀକାର କର। ଏତିକି କହିକି ମୁଁ ତାକୁ ସେ ଫୋନ୍ଟା କାଟିଦେଲି।
ଯିଏ ସେଠି କରିଥିଲେ ସେ କ'ଣ ଜାଣିନାହାନ୍ତି ଜଗନ୍ନାଥ ଆମ ଆରାଧ୍ୟ ଦେବତା ବୋଲି? ତେଣୁକରି କାହିଁକି କରିଥିଲେ ସେ ଏଇଟା? ଯେତେବେଳେ ନିଶ୍ଚିତ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ସବୁକିଛି ମାନୁ, ତେଣୁକରି ତାଙ୍କ ଫଟୋଟା ଜଙ୍ଘରେ କରିବା, ଆପଣମାନେ ଦେଖନ୍ତୁ ଫଟୋଟା ଯେତେବେଳେ କେଉଁଠି କରିଛନ୍ତି ଦେଖନ୍ତୁ, କେଉଁ ଜାଗାରେ କରିଛନ୍ତି ଦେଖନ୍ତୁ। ତେଣୁକରି ଯିଏ କରିବା ଲୋକଟା ସିଏ କ'ଣ ଜାଣିନି? ଯେ କରିବା ଲୋକଟା ସିଏ କ'ଣ ଜାଣିନି ଯେ ଏଇ ଜାଗାରେ କରିବା ଜାଗା? ଆମେ ଲୁଚେଇବାକୁ ଚାହିଁବା ଯଦି କ'ଣ ଏଇ ଜାଗାରେ କରିବା?
କରିକି ଏଇଠି ଜଗନ୍ନାଥ ଅପମାନ କରିବା ସୋସିଆଲ ମିଡ଼ିଆରେ ପକେଇକି।
ତେଣୁକରି ଏହା ବରଦାସ୍ତ କରାଯିବନି। ନିଶ୍ଚୟ ଏଇ ଯେଉଁ ଆମେ ଯେଉଁ ଆସୁଛୁ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ, ୟା ପରେ ଆମେ ଏହା ଆନ୍ଦୋଳନ କରିବୁ ନିଶ୍ଚିତ। କେହି ଏମିତି ଟାଟୁ ନ କର, କେହି ଟାଟୁ ଏମିତି କରନ୍ତୁ ନାହିଁ। ସବୁ ଜଗନ୍ନାଥ ସମସ୍ତଙ୍କର, ତେଣୁକରି ଏଭଳି ଟାଟୁ କରିକି ଅପମାନ କରନ୍ତୁ ନାହିଁ। ମହାପ୍ରଭୁ ଆମର ସବୁକିଛି, ଆମ ତାଙ୍କୁ କେମିତି ଆମେ ଶସ୍ତା କରିଦେବା, ଏଇଟା କ'ଣ କେହି ଜାଣିନାହାନ୍ତି କି? ନା ଏଇଟା ବୁଝେଇବାକୁ ପଡ଼ିବ ଆସିକି, ନା ଆମେ ଥାନାରେ ଏଫଆଇଆର୍ ଦେଇକି ଆପଣମାନଙ୍କୁ ବୁଝେଇବୁ? ନିଶ୍ଚୟ ଏହା ଭୁଲ ମାଗିବା ଦରକାର ଓ ତୁରନ୍ତ ରିମୁଭ୍ କରନ୍ତୁ, ତାଙ୍କୁ ଡାକିକି ତୁରନ୍ତ ରିମୁଭ୍ କରନ୍ତୁ। ଆମ ସଂସ୍କୃତିର କିଛି ବୋଧେ ଆଇନ କୋହଳ ହୋଇଗଲା, ଯେଉଁଥିପାଇଁ ଏମାନେ ବର୍ତ୍ତମାନ ଟାଟୁ ଜଙ୍ଘରେ କଲେଣି, କାଲି ଆଉ କେଉଁଠି କରିବେ। ତେଣୁକରି ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆଯିବ, ତେମାନେ କାଲି ଆଉ କେଉଁଠି କରିକି ଦେଖେଇବେ। ଆମେ ଦୃଢ଼ ବିରୋଧ କରିବୁ, ଆମେ ଛାଡ଼ିବୁନି, ଦୃଢ଼ ବିରୋଧ କରିବୁ।
ଘଟଣା ହେଇଛି ସହିଦନଗର ସ୍ଥିତ ରକି ଟାଟୁଜର ଗୋଟେ। ଏବେ ଆମେ ସକାଳୁ ଆଜି ଗୋଟେ ଦେଖିବାକୁ ପାଇଲୁ ସାମାଜିକ ଗଣମାଧ୍ୟମରେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏକ ଟାଟୁ କରାହେଇଛି ଅସାମାଜିକ ସ୍ଥାନରେ। ଗୋଟେ ବିଦେଶିନୀଙ୍କ ଆମର ଗୋଟେ ଫଟୋଟେ ଦେଖିଲୁ, ସେଇ ଫଟୋ ଥ୍ରୁରେ, ସେଇ ଫଟୋରେ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁଟି ହେଇଛି। ଅସାମାଜିକ ମାନେ ଜଙ୍ଘ ତଳକୁ, ମାନେ ପେଟର ନାଇ ତଳକୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଟାଟୁଟି ହେଇଛି। ଆମକୁ ବହୁତ ବାଧିଲା ହିନ୍ଦୁତ୍ୱ ହିସାବରେ, ସେଥିପାଇଁ ଆମେ ଆସିଛୁ ସହିଦନଗର ଥାନା ଆସିଛୁ, ଏଫଆଇଆର୍ ଦେବା ପାଇଁ ଆସିଛୁ ଯେ ଆଜି ଯଦି ଏଇଭଳି ହେଇଛି, କାଲି ଆଉ ଜଣଙ୍କ ପାଖରେ ବି ହେଇପାରିବ, ଜଗନ୍ନାଥ ମହାପ୍ରଭୁଙ୍କ ଟାଟୁ ବି ହେଇପାରିବ। ଆମେ ତ ଜାଣିନୁ, ଆମେ ଯାହା ଜାଣିଛୁ ଭୁବନେଶ୍ୱର ରକି ଟାଟୁଜ୍, ରକି ଟାଟୁଜ୍ ଯାହା ବି ନାଁ ଅଛି ରକି ଟାଟୁଜ୍, ସେ ରକି ଯିଏ ଅଛନ୍ତି ସିଏ ମୋତେ ଲାଗୁଛି ସେ ଏଇ ଟାଟୁଟି ବନେଇ ପାରନ୍ତି କି ତାଙ୍କ ପିଲା ବନେଇ ପାରନ୍ତି, କିନ୍ତୁ ତାଙ୍କର ସୋସିଆଲ ମିଡ଼ିଆରେ ପଡ଼ିଛି, ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପଡ଼ିଛି ଯେ ବିଦେଶିନୀଙ୍କ ଗୋଡ଼ରେ, ମାନେ ଆଉ କେଉଁଠି ନା ହାତ ହେଇଥିଲେ ଚଳିଥାନ୍ତା, ଯେ ଜଙ୍ଘ ତଳକୁ ଗୋଟେ ଅସାମାଜିକ ସ୍ଥାନ ଜାଗାରେ ଜଗନ୍ନାଥଙ୍କର ଟାଟୁଟି ହେଇଛି। ଦାବି ରହୁଛି ଯେ ଆମେ ଆସିନୁ, ଆମ ନିଜ ପାଇଁ ଆସିନୁ, ଆମେ ନିଜ ମହାପ୍ରଭୁଙ୍କ ପାଇଁ ଆସିଛୁ, ଆମ ଜଗନ୍ନାଥଙ୍କ ପାଇଁ ଆସିଛୁ। ଯେହେତୁ ଆମକୁ ଏଇଟା ବାଧିଲା, ଆମେ ଯେମିତି ସିଏ ନିଶ୍ଚୟ ଭୁଲ ମାଗିବା ଦରକାର, ଯେ ଜଗନ୍ନାଥଙ୍କୁ ଭୁଲ ମାଗିବା ଦରକାର। ପୁରୀ ଯାଇକି ଜଗନ୍ନାଥଙ୍କ ସେଠି ମନ୍ଦିର ତଳେ ଯାଇକି ସେଠି ଅରୁଣ ସ୍ତମ୍ଭ ପାଖରେ ଥାଇକି ସେଠି ଭୁଲ ମାଗିବା ଦରକାର ଯେ ସେକେଣ୍ଡ ଟାଇମ୍ ଆଉ ସେମିତି କେମିତି ଆଉ ଭୁଲ କରିବେନି କି ଆଉ ଟାଟୁ କେଉଁଠି ଭୁଲ ଜାଗାରେ ବନେଇବେ ନାହିଁ, ହାତରେ ବନେଇବେ। କାରଣ ହୁଏତ କିଛି ମାନେ କହିବାକୁ ଗଲେ କିଛି ପଇସା ପତ୍ର ହଉ କି ପଇସା ଲୋଭରେ କି ପଇସା ଅଧିକ ପାଇପାରନ୍ତି, ଅଧିକ ଲୋଭରେ ସିଏ ବନେଇଛନ୍ତି ଏଇ ଟାଟୁଟି। ଭୁଲ ମାଗିବା ଦରକାର କି ଦଣ୍ଡ ଶୁଣନ୍ତୁ, ଆମେ ଦଣ୍ଡ ଚାହିଁଲେ ଆମେ ଏକୁଟିଆ କରିପାରିବାନି। ଓଡ଼ିଶାବାସୀ ବିଚାର କରନ୍ତୁ ଯିଏ ସେ ଲୋକଟି କ'ଣ ଦଣ୍ଡ ପାଇବା ଦରକାର। ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର। ଆମେ ଚାହୁଁଛୁ ଯେ ସହିଦନଗର ଥାନାକୁ ରିକ୍ୱେଷ୍ଟ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ଉପରେ। ଆଜି ଇଏ ରକି ଟାଟୁ ବନେଇଛି ଯେ ଜଗନ୍ନାଥଙ୍କର ଅସାମାଜିକ ସ୍ଥାନରେ, ହୁଏତ ଆଉ କିଏ ଟାଟୁ ବାଲା ବି ବନେଇ ପାରନ୍ତି ଆଉ କେଉଁ ଅଲଗା ଜାଗାରେ। ଯେ ଆଜି ଆମେ ଏଇ ଫଟୋଟା ପାଇଲୁ ବୋଲି ଏଇ ଜାଗାଟା ଜାଣିପାଇଲୁ, ହୁଏତ ଆହୁରି ସେ ଆଗରୁ ବନେଇଥିବେ କି ଜାଣିଥିବେ ଯେ ସାହସ ହେଲା କେମିତି ସେ ଅସାମାଜିକ ସ୍ଥାନରେ ବନେଇବା ପାଇଁ ଟାଟୁ। ଆମେ କଥା ହେଇନୁ, ଆମେ ସିଧା ଆସିଛୁ ଏଠି ଏଫଆଇଆର୍ ଦେବା ପାଇଁ। ଆଉ ଯାଇଥିଲୁ, ଯିବୁ ବି, ଆମେ ତାଙ୍କ କତିକି ଯିବୁ, ପଚାରିବୁ ଯେ ଆପଣ ଏଇଟା କାହିଁକି କଲେ। ପୋଲିସ ଶୁଣନ୍ତୁ, ପୋଲିସ ନିଷ୍ପତ୍ତି ନେବେ। ପୋଲିସ ଯଦି ନ ନେବେ, ଓଡ଼ିଶାବାସୀ ବିଚାର କରିବେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓଡ଼ିଶାବାସୀ ନେବେ, ଆମେ ନେବୁନି। ଆମେ ଏକୁଟିଆ ହିନ୍ଦୁତ୍ୱ ନୁହେଁ, 4.5 କୋଟି ହିନ୍ଦୁତ୍ୱ ଅଛନ୍ତି। ଆମେ ହିନ୍ଦୁ ହିସାବରେ ଯେ କହିବାକୁ ଗଲେ କୁଚକ୍ରକାରୀ ଯେଉଁ ଅଛନ୍ତି, କୁଗୋଷ୍ଠୀ ଅଛନ୍ତି, ସେମାନେ ଏଇଭଳିଆ କାଣ୍ଡ କରିକି ବୋଲି କିଛି ପ୍ଲାନିଂ କରିପାରନ୍ତି କି ଜଗନ୍ନାଥଙ୍କୁ କେମିତି ଅପମାନ କରାହେଉଛି, ଅପମାନ କରିକି କେମିତି ମାନେ ନିଚା ଦେଖା ହେବା ପାଇଁ ଓଡ଼ିଶାକୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ କରିବା ପାଇଁ। ଆମେ ତ ଏକୁଟିଆ ହିନ୍ଦୁ ହିସାବରେ ନୁହଁ ତ, ସମସ୍ତେ ବିରୋଧ କରିବା ଦରକାର, ସମସ୍ତେ ଆସିବା ଦରକାର ଯେ ରକି ଟାଟୁଜ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହୁଏ, କେମିତି ଗ୍ରହଣ କରାଯାଏ, ସେ ଲୋକମାନେ ହିଁ ବିଚାର କରିବେ, ଆଉ ସେ ଜଗନ୍ନାଥ ପ୍ରେମୀ ବିଚାର କରିବେ ସେ ରକି ଟାଟୁଜ କ'ଣ କରିଛନ୍ତି। ସେ ଭୁଲ ମାଗିବା ଦରକାର, ନିଶ୍ଚୟ ଭୁଲ ମାଗିବା ଦରକାର। ଆସିକି ପୁରୀ ଯାଇକି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଭୁଲ ମାଗିବା ଦରକାର ଯେ ମୁଁ କ'ଣ ଭୁଲ କରିଛି। ଠିକ୍ ଅଛି।